ସେଠାରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚନ୍ତି। ଚେନାବର ଯେଉଁ ରହିଛି ସର୍ବବୃହତ ଓଭରବ୍ରିଜ୍ ଏବଂ ଆମେ କହିପାରିବା ଯେଉଁ ସେତୁଟି ଯାହାର ଶୁଭ ଉଦ୍ଘାଟନ ହୋଇଛି, ସେଠାରେ ପ୍ରଧାନମନ୍ତ୍ରୀ ମୋଦି ବୁଲି ଦେଖୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇଏ ସେହି ସମୟର ଚିତ୍ର ଆପଣ ଦେଖିପାରୁଥିବେ, ସର୍ବୋଚ୍ଚ ବ୍ରିଜ୍ ଚେନାବ ବ୍ରିଜ୍ର ଲୋକାର୍ପଣ ଉତ୍ସବ, ଯାହାର ଲୋକାର୍ପଣ ହୋଇସାରିଛି ଏବଂ ଯେଉଁଠାରେ ପ୍ରଧାନମନ୍ତ୍ରୀ ପହଞ୍ଚି ସେଠାରେ ଇଞ୍ଜିନିୟରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯେଉଁମାନଙ୍କର ପରିଶ୍ରମ ଆ ପଛରେ ରହିଛି ସେମାନଙ୍କ ସହିତ ଆଲୋଚନା କରିଥିଲେ, ଲୋକାର୍ପଣ କରିଛନ୍ତି। ସେଠାରେ ବୁଲି ଦେଖୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନିଜେ ସେଠାରେ ଦେଖିପାରୁଥିବେ ଭିଜୁଆଲରୁ ପତାକା ଧରି ସେ ବ୍ରିଜ୍ ଉପରେ ଚାଲୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ସିଧାସଳଖ କାଶ୍ମୀରରୁ ବିକାଶର ବଗି ଚେନାବ ବ୍ରିଜ୍ର ଲୋକାର୍ପଣ ହୋଇସାରିଛି। ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଚାଲୁଥିବାର ଚିତ୍ର, ବ୍ରିଜ୍ ଉପରେ ନିଜେ ହାତରେ ପତାକା ଧରି ଚାଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଚେନାବ ନଦୀର ଜଳସ୍ତରଠାରୁ ଏହା 359 ମିଟର ଉଚ୍ଚତା ବିଶିଷ୍ଟ ସେତୁ ନିର୍ମାଣରେ 30,000 ମେଟ୍ରିକ୍ ଟନ୍ ଇସ୍ପାତର ମଧ୍ୟ ବ୍ୟବହାର ହୋଇଛି। ଘଣ୍ଟା ପ୍ରତି 250 କିଲୋମିଟର ବେଗର ପବନକୁ ଏହା ସହ୍ୟ କରିପାରିବ, ଯେକୌଣସି ପ୍ରାକୃତିକ ଦୁର୍ବିପାକକୁ ଏହା ସାମ୍ନା କରିପାରିବ। ଚେନାବ ବ୍ରିଜ୍ର ଲୋକାର୍ପଣ ହୋଇଛି। ପ୍ରଧାନମନ୍ତ୍ରୀ ସେଠାରେ ବୁଲି ଦେଖିବା ସହିତ ଏହାର ଶୁଭ ଉଦ୍ଘାଟନ କରିଛନ୍ତି, ଲୋକାର୍ପଣ କରିଛନ୍ତି। ସେଠାରେ ବୁଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଏ ସେଇ ଚିତ୍ର ଦେଖିପାରୁଛନ୍ତି, ବ୍ରିଜ୍ ଉପରେ ନିଜେ ପ୍ରଧାନମନ୍ତ୍ରୀ ବୁଲି ଦେଖୁଥିବାର ଚିତ୍ର, ନିଜେ ଦେଖୁଛନ୍ତି ଯେଉଁ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ ଯାହାକୁ କୁହାଯାଉଛି, ସର୍ବବୃହତ ଏ ଯେଉଁ ସେତୁ ରହିଛି, ଯେଉଁଥିରେ ନିଜେ ପ୍ରଧାନମନ୍ତ୍ରୀ ପହଞ୍ଚି ସେଠାରେ ଶୁଭ ଉଦ୍ଘାଟନ ବା ଲୋକାର୍ପଣ କରିବା ସହିତ ନିଜେ ବୁଲି ଦେଖୁଥିବାର ଚିତ୍ର ବି ଆସୁଛି ସାମ୍ନାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।